ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ବାବୁରେ, ଏଇ ଅଗଣିତ ଶ୍ରୋତା ମଣ୍ଡଳୀ, ମୋର ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ଜିଜ୍ଞାସୁ ମହୋଦୟ, ଜ୍ଞାନୀ ବିଜ୍ଞାନୀ ସମୀକ୍ଷକ ସମୂହ, ବିଚାରବନ୍ତ ଜନେ ବିଚାର କରିବେ ସିଦ୍ଧାର୍ଥ ଭକ୍ତିର ଭବିଷ୍ୟ ମାଳିକାର କଥା। ପୂର୍ବରୁ କହିଥିଲି, ସତ୍ୟ ସନାତନ ଧର୍ମ ଚୋରି ହେଇଯିବ, ସତ୍ୟ ସନାତନ ଧର୍ମକୁ କେହି ବୁଝିପାରିବେ ନାହିଁ। ମହାପୁରୁଷ ଯାହା ପଦଟିଏ ଲେଖିଛନ୍ତି, ସେ କଥାଟା ହେଉଛି କ'ଣ? ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ, ଗୋରା ସାହେବଟି ସନ୍ନ୍ୟାସୀ ହୋଇବେ, ଭେକ ବହି ସାଧୁ ପଣେ। ବାବୁରେ, ବିଶ୍ୱ ସନାତନ ଧର୍ମର ଅର୍ଥ ଆମେ ବୁଝିନାହାନ୍ତି, କହି ଚାଲିଛେ। ସନାତନ କେବଳ ସୀମିତ ନୁହନ୍ତି କି ହିନ୍ଦୁ ସୀମିତ ନୁହନ୍ତି, ଭାରତ ବା ଉତ୍କଳେ ବିଶ୍ୱ ହେଉଛି ସନାତନ। ଏ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ଆପଣମାନେ ବିଚାର କରନ୍ତୁ। କେବଳ ଆମେ ଯେ ହିନ୍ଦୁ, ଆମେ ସନାତନ ଧର୍ମ ପାଳନ କରୁଛେ ତାହା ନୁହେଁ। ନିଜେ ବିଶ୍ୱ ହେଉଛନ୍ତି ସନାତନ, ବିଶ୍ୱ ହେଉଛନ୍ତି ଜଗନ୍ନାଥ। ବାବୁରେ, ସନାତନଙ୍କର ଅନ୍ୟ ନାମ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ତଳେ, ରବି ତଳେ ଯେତେ ଛବି, ଆମେ ସମସ୍ତେ ସନାତନ ଧର୍ମାବଲମ୍ବୀ। ତେଣୁ ବିଦେଶୀ ଠାରୁ ଆରମ୍ଭ କରି ଭାରତ ରାଷ୍ଟ୍ର ସବୁ ଦେଶଙ୍କର ଗୋଟିଏ ସତ୍ତା, ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ରବି। ସବୁରି ଗ୍ରହଙ୍କର ମୂଳ ଗଣନାର ପ୍ରଥମ ସୂତ୍ର ଏକ, ସେ ହେଉଛନ୍ତି ସୂର୍ଯ୍ୟ। ସେ ହିଁ ସନାତନ, ଆଦି ସନାତନ। ସେଇ ଆଦି ସନାତନଙ୍କ ଠାରୁ ଭୌଗୋଳିକ ମତରେ, ବିଜ୍ଞାନୀମାନଙ୍କ ମତରେ, ସେଇ ସନାତନଙ୍କ ଠାରୁ ସବୁ ଗ୍ରହ ସୃଷ୍ଟି ହେଇଛନ୍ତି। କିଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। ତାଙ୍କ ମଧ୍ୟରେ ନବଗ୍ରହ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୃଥିବୀ। ପୃଥିବୀରେ ଯିଏ ବସବାସ କରନ୍ତି ସେ ସେଇ ସତ୍ୟ, ନିତ୍ୟ, ଚିରନ୍ତନ, ଆଦି ସନାତନ ସେଇ ସୂର୍ଯ୍ୟ ରଶ୍ମିରେ ଆଲୋକିତ, ସୂର୍ଯ୍ୟ ରଶ୍ମିରେ ସମସ୍ତେ ପ୍ରତିପାଳିତ। ସୂର୍ଯ୍ୟର ଯେପରି କାହାକୁ ଘୃଣା ନଥାଏ, ସନାତନ ଧର୍ମର ମୂଳ ଭିତ୍ତି କାହାରିକୁ ଆମେ ଘୃଣା କରିବା ନାହିଁ। ସୂର୍ଯ୍ୟ ତାଙ୍କର ଯେପରି ନିଜର କର୍ତ୍ତବ୍ୟରେ ବିଡ଼ମ୍ବନା କରନ୍ତି ନାହିଁ, ସନାତନ ଧର୍ମର ମୂଳ ଲକ୍ଷ୍ୟ ବାବୁରେ, ଆମେ କାହାରି ମନରେ ଦୁଃଖ ଦବାନି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭାବରେ ଦେଖିବା। କିଏ ଆମକୁ ଗାଳି ଦେଲା, ସୂର୍ଯ୍ୟଙ୍କୁ କିଏ ପାଣି ଟିକେ ଆଞ୍ଜୁଳେ ଦଉଛି, ସିଏ ତାପରେ ଯେ କୃପା ବର୍ଷା କରୁଛନ୍ତି। କିଏ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁକିରି ବାବୁରେ ପରିସ୍ରା କରୁଛି, ତାକୁ ସେ କୋପ କରୁଛନ୍ତି ନା। ସମସ୍ତଙ୍କୁ ସମାନ ଭାବରେ ସେ ଦେଖୁଛନ୍ତି। କିନ୍ତୁ ବାବୁରେ, ସୂର୍ଯ୍ୟକୁ ଯିଏ ପାଣି ଟୋପା ଦିଏ, ଦୁଇ ରେଖାକୁ ମିଳେଇକିରି ଯିଏ ଟେକି ଦିଏ, ତା ଭିତରେ ଶିଥିଳତା ଆସେ, ଶାନ୍ତି ଆସେ, ଜାଜୁଲ୍ୟ ଜ୍ୟୋତି ଆସେ। ସୂର୍ଯ୍ୟକୁ ପାଣି ଦେବାର ଗୋଟିଏ ସୂତ୍ର ଅଛି, ଆମେ ସମସ୍ତେ ଯେମିତି ଟେକି ଦେଇଥାଉ। ଜବା କୁସୁମ ଶଙ୍କାଶଂ କାଶ୍ୟପେଂ ମହାଜ୍ୟୋତି ଧାନ୍ତୁଆରି ସର୍ବ ପାପଗ୍ରମ ପ୍ରଣତୋସ୍ମି ଦିବାକର। ସୂର୍ଯ୍ୟ ନାରାୟଣାୟ ଆମେ କହିଥାଉ। ଜବା କୁସୁମ ଶଙ୍କାଶଂ କାଶ୍ୟପେଂ ମହାଦ୍ୟୁତି ଧାନ୍ତୁଆରି ସର୍ବ ପାପଗ୍ରମ ପ୍ରଣତୋସ୍ମି ଦିବାକର। ତେଣୁ ଆମେ ଏଇ ଯେଉଁ ଦୁଇଟି ରେଖା ଅଛି ବାବୁରେ ଦେଖନ୍ତୁ, ଇଏ ଅର୍ଦ୍ଧଚନ୍ଦ୍ର ଭଳି ରେଖା, ଏ ଦୁଇଟାକୁ ଯୁକ୍ତ ଆଉ ବିଯୁକ୍ତ। ଯୁକ୍ତ ହେଉଛି କିଏ ନା ଡାହାଣ ହସ୍ତ, ବିଯୁକ୍ତ ବୋଲେ ପୁରୁଷ ଆଉ ନାରୀ ଦୁଇ ରେଖାକୁ ମିଳେଇ ଆମେ ଯେତେବେଳେ ପାଣି ଦଉ ବୋଲେ ସବୁ ରେଖାର ଧାରରେ ଆମର ଶରୀରରେ ଆଉ ଜଳ ମଧ୍ୟରେ ହାତ ରହି ଏଭଳି ଦବା, ଆମ ଶରୀରକୁ ଶିଥିଳ ଦିଏ, ଶାନ୍ତି ଦିଏ, ଆନନ୍ଦ ଦିଏ, ସ୍ମରଣ ବଢ଼ାଏ। ସେଥିପାଇଁ ଆମେ ସମସ୍ତେ ଏଇଭଳି ପାଣି ଦଉ। ଆମରି ପ୍ରତିକ୍ରିୟା ଆମକୁ ଫଳିବ। ସୂର୍ଯ୍ୟ ତେଜ ବାବୁରେ, ଯିଏ ସୂର୍ଯ୍ୟଙ୍କୁ ଚାହିଁକିରି କ'ଣ କରେ ନା ଦୁଇ କରେ, ଏକ କରେ, ସେ କ'ଣ ହୁଏ ନା ତାଙ୍କର ପ୍ରତିଫଳିତ ରଶ୍ମି ବିଜ୍ଞାନ ମତରେ କ'ଣ ହୁଏ ନା ଦେହ ଉତ୍ତାପ ହେଇଯାଏ, ଶରୀର କ୍ରୋଧୀ ହେଇଯାଏ, ସମୟକୁ ବିକଳାଙ୍ଗ ହେଇଯାଏ। ମଳ ଯିବା ସମୟରେ ସୂର୍ଯ୍ୟ କିରଣକୁ ଯିଏ ଚାହିଁକିରି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ବସେ, ତାର ଉତ୍ତାପ ତୀକ୍ଷ୍ଣ ଭାଗରେ ପଡ଼ିଲେ ସେ ଲୋକ କ୍ଷୀଣ ହେଇଯାଏ, ଅଳ୍ପାୟୁ ହେଇଯାଏ। ପରିସ୍ରା ତାଙ୍କରି ଆଡ଼କୁ ଚାହିଁକିରି ପରିସ୍ରା କଲେ ବାବୁରେ ସ୍ମରଣ ଶକ୍ତି ହୀନ ହେଇଯାଏ, ବହୁମୂତ୍ର ବ୍ୟାଧି ସୃଷ୍ଟି ହୁଏ, ମୁଣ୍ଡ ଅଧା କପାଳି ବିନ୍ଧେ, ନିଶ୍ୱାସ ଖରତର ହେଇଯାଏ। ଏଇଟା କ'ଣ ସୂର୍ଯ୍ୟ ଦେଲେ ନା? ସୂର୍ଯ୍ୟ ସମତ ଦୃଷ୍ଟି, ସମାନ ଦୃଷ୍ଟି ସମସ୍ତଙ୍କ ଉପରେ ରଖିଛନ୍ତି। କିଏ ସୂର୍ଯ୍ୟଙ୍କ ପ୍ରତି, ସନାତନଙ୍କ ପ୍ରତି କିଏ କେତେ ଶରଣ ପଶୁଛି, ଅନୁପ୍ରାଣିତ ହେଉଛି। ଇଏ ହେଉଛି ସନାତନ ଧର୍ମର ଲକ୍ଷଣ। ସନାତନ ଧର୍ମ ଉଦୟ ହେଲେ ଅସ୍ତ ପର୍ଯ୍ୟନ୍ତ ତାଙ୍କର ଭିନ୍ନ ଭିନ୍ନ ଶୈଳୀର ତାପ, ଭିନ୍ନ ଭିନ୍ନ ଶୈଳୀର ତେଜ ବା ରଶ୍ମି, ତାକୁ କିଏ କେତେ ପ୍ରକାର ଗ୍ରହଣ କରନ୍ତି, ଇଏ ହେଉଛି ସନାତନ ଧର୍ମର ଲକ୍ଷ୍ୟ। ଆମେ ଆଗ କାଳେ ଗୋଟିଏ କଥା ଅଛି, ଗୁରୁଜୀ କହନ୍ତି ଆଦିମ ଯୁଗର ଶହ ଶହ ବରଷ ତଳେ ଆମେ ଥିଲୁ ବଣ ଜଙ୍ଗଲେ, ଆମ ମାନବ ଜାତିଟା ଥିଲା ବାନର, ହୋ ଆମ ମାନବ ଜାତିଟା ଥିଲା ବାନର। ସେ ଯୁଗ ଯାଇଛି ବିତି, ଆଜି ଆମେ କାମିଜି ଧୋତି ପିନ୍ଧି ବାବୁ ବୋଲାଇଛୁ ଏଥର। ଓ ବାବୁରେ, ସମସ୍ତେ କାମିଜି ଧୋତି ପିନ୍ଧିକିରି ବାବୁ ବୋଲେଇଛେ। ଆଦି ସନାତନ ଧର୍ମ ସେ ସମୟରୁ ସୂର୍ଯ୍ୟ ଯାହା ଏବେ ମଧ୍ୟ ତାହା। ଆମର ପୂର୍ବପୁରୁଷ ସମସ୍ତେ ବାନର ଥିଲେ। ସେତେବେଳେ ହିନ୍ଦୁ କ'ଣ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଅଲେଖ, ଯିଏ ଯେଉଁ ପ୍ରକାର ଧର୍ମ ବର୍ତ୍ତନ, ଆଦି ସନାତନ ଧର୍ମ। ସୂର୍ଯ୍ୟ ହେଉଛନ୍ତି ତେଜମୟ, ଆଲୋକ ଦିଅନ୍ତି। ମୁସଲମାନକୁ ଦେବେନି ଆମକୁ ଦେବେ କି ଆମକୁ ଦେବେନି ତାଙ୍କୁ ଦେବେ, କଥା ତାହା ନୁହେଁ। ରବି ତଳେ ହେଉଛି ଛବି, ଇଏ ରବି ତଳେ ଛବି, ସିଏ ହେଉଛନ୍ତି ସତ୍ୟ, ଇଏ ହେଉଛନ୍ତି ସମସ୍ତେ ସନାତନ। ବାବୁରେ, ଆଜି ଏ ମାଳିକା କଥା, ମହାପୁରୁଷଙ୍କର ଯେଉଁ ଭବିଷ୍ୟ ମାଳିକା ଚାରିଆଡ଼େ ହୁରି ପଡ଼ିଛି। କେହି କେହି ଦୁର୍ବୃତ୍ତମାନେ କହନ୍ତି ଏସବୁ ମିଛ ଭଣ୍ଡ କଥା। ହଉ ହେଲା ବାପା, ଆଧରେ ତ କେହି କାଠାରୁ ଛଡ଼େଇ ନଉନି, ବଳାତ୍କାର କରୁନି, ଗୋଟେ ଡାକରା ପଡ଼ିଛି ବାବୁରେ। ମହାପୁରୁଷ କଥା ଆମ ଚାଲି ଚଳଣି ଟିକେ ଭ୍ରମ ହେଇଯାଉଛି, ସେଥିପାଇଁ ଗୋଟେ ଡାକରାଟା ପଡ଼ିଛି। ଏଇ ଡାକରାଟାକୁ ତମେ କେହି ଅନୁଭବ କରିପାରୁନା ବାବୁରେ। ଯଦି କରିଛ ସତ୍ୟ ସନାତନ ଧର୍ମକୁ କେମିତି ସୀମିତ କରୁଛ? ଏଣେ ପାଟିରେ କହୁଛେ ଆମେ ବିଶ୍ୱ ସନାତନ ଧର୍ମ, ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱ ହିନ୍ଦୁ ମହାଯଜ୍ଞ।
ବାବୁରେ, ଏ ବିଶ୍ୱରେ କ'ଣ ହିନ୍ଦୁ ଅଛନ୍ତି? ଆଫଗାନ ଠାରୁ ଆରମ୍ଭ କରି, ଚାଇନା ଠାରୁ ଆରମ୍ଭ କରି, ଆମେରିକା ଠାରୁ ଆରମ୍ଭ କରି ଏମାନେ କ'ଣ ସମସ୍ତେ ହିନ୍ଦୁ? ଆମେ ତାଙ୍କୁ ସତ୍ୟରେ ପ୍ରମାଣ କରି, ଜ୍ଞାନରେ ଯାହା ସତ୍ୟ ନିତ୍ୟ ଚିରନ୍ତନ, ଆମେ ତାକୁ ପ୍ରମାଣ କରି କହିବା ଯେ ସତ୍ୟ ସନାତନ ହେଉଛନ୍ତି ସୂର୍ଯ୍ୟ ରବି, ତଳେ ଯେତେ ଛବି ଆମେ ସବୁ ଜୀବ, ଆମେ ସମସ୍ତେ ସନାତନ ଧର୍ମୀ। ତାଙ୍କରି ଧର୍ମକୁ ଆମେ ପାଳନ କରୁଛେ, ସୂର୍ଯ୍ୟଙ୍କ କିରଣକୁ ଆମେ ପାଳନ କରୁଛେ, ସିଏ ଉଦୟ ହେଲେ ଆମେ ବିଚରଣ କରୁଛେ, ସିଏ ଗଛ ଲତା ଫୁଲ ଫଳରେ ରଶ୍ମି ବିଛାଡ଼ି ପକେଇଲେ ସେ ଆମକୁ ଫଳ ଫୁଲ ପ୍ରଦାନ କରୁଛନ୍ତି। ତାଙ୍କ ତେଜରେ ବାୟୁ ଉଷ୍ମତା ହେଇ ଆର୍ଦ୍ରତାରୁ ପାଣି ଉତ୍ତାପକୁ ସେ ବାଷ୍ପୀୟ କରି ଉପରକୁ ଟେକି ନେଉଛି। ସେ ପୁଣି ବର୍ଷା ବର୍ଷାନ୍ତି। ସୂର୍ଯ୍ୟଙ୍କର ସତ୍ୟ ସନାତନଙ୍କର କେମିତି ଚକ୍ର, ପ୍ରକୃତି ଚକ୍ରକୁ ଚଲେଇଛନ୍ତି କିଏ ନା ନିଜେ ସ୍ୱୟଂ ସତ୍ୟ ନିତ୍ୟ ନିରଞ୍ଜନ ନିରାକାର ନିରଞ୍ଜନ ଜ୍ୟୋତି ସତ୍ୟ ସନାତନ ଧର୍ମ। ସୂର୍ଯ୍ୟଙ୍କୁ ସମସ୍ତେ ମାନନ୍ତି, କିଏ କୋଉ ଭାବରେ ବୁଝିଛନ୍ତି ନ ବୁଝିଛନ୍ତି ସେ ଅଲଗା କଥା। ତେଣୁ ଏଠି ପ୍ରତିପାଦନ ହୁଏ ଆମେ ନିଶ୍ଚିନ୍ତ ସନାତନ ଧର୍ମୀ। ବାବୁରେ, ଆଉ ଗୋଟିଏ କଥା ହେଉଛି ଏ ବିଶ୍ୱ ହିନ୍ଦୁ। ଆଚ୍ଛା, ଆମେ ଖାଲି ଚିତା ଚୈତନ୍ୟ ହବା, ଆମେ ଖାଲି ଚିତା ଚୈତନ୍ୟ ହେଇ ବୁଲିବା, ପଇତା ପକେଇବା, ମାଳା ପକେଇବା, ଫଟୋ ବିଗ୍ରହ ରଖି ପୂଜା କରିବା, ଏଇ ଗୋଟା ହଉଛି ଭାବନ୍ତେ ହଉଛନ୍ତି ହିନ୍ଦୁ। ଆରେ ନା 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 ନା, କଥା ତା ନୁହେଁ। ଆମେ ଏ ବିଶ୍ୱ ହିନ୍ଦୁ, ଏ ବିଶ୍ୱ ହିନ୍ଦୁକୁ ଆଜି କେହି ମାନୁନାହାନ୍ତି। କାହିଁକି ନା ଆମର ସେଇଭଳି ଶୈଳୀ, ସେଇଭଳି ଭାବ, ସେଇଭଳି ବିଚାର ଆମେ ଦେଇପାରିନାହାନ୍ତି ବିଶ୍ୱକୁ। ଏ ମୋ ମା ମାନେ, ବାପା ମାନେ, ଥରେ ବିବେକାନନ୍ଦ ଚିକାଗୋ ଯାଇ ପ୍ରବଚନଟିଏ ଦେଲେ। ଅଳ୍ପ ସମୟ ତାଙ୍କୁ ଦିଆଯାଇଥାଏ। କାହିଁକି ସେ ବିଶ୍ୱ ସମୁଦାୟକୁ ବାନ୍ଧି ପକେଇଲେ ତାଙ୍କର ହୃଦୟରେ, ସେଇଭଳି ଭାବରେ ବୁଝାଇଲେ ଯେ କି ସମସ୍ତେ ସେଇଟାକୁ ସତ୍ୟ ମଣିଲେ। ଗୀତା କଥାରୁ କିଛି କହିଥିଲେ, କିନ୍ତୁ ଆମେ ଗୀତା କ'ଣ ବୁଝିଛେ? ଗୀତା ଏଭଳି ଆମେ ବୁଝେଇବା, ଗୀତା ହେଉଛି ବିଶ୍ୱର ସତର୍କ ବାଣୀ, ଗୀତା ହେଉଛି ହିତ ଉପଦେଶ, ଗୀତା ହେଉଛି ସତ୍ୟ ସନାତନ ଧର୍ମର ନ୍ୟାୟର ପ୍ରତୀକ ଶାସ୍ତ୍ର, ବୁଦ୍ଧିର ଶାସ୍ତ୍ର। ସେଥିପାଇଁ କୁହାଯାଇଛି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ବାବୁରେ, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତୋ ପାଟିକି ରୁଚୁ ବା ନ ରୁଚୁ, ତତେ ଭଲ ଲାଗୁ କି ଖରାପ ଲାଗୁ, ତୁ ବାଧ୍ୟରେ ପ୍ରତିଦିନ ଗୋଟିଏ ଯୋଡ଼ିଏ ନିମ ପିତା ଖାଉଥିଲେ ତୋର ହିତ ହବ, କୌଣସି ବ୍ୟାଧି ତୋ ଶରୀରକୁ ଯିବ ନାହିଁ। ଗୀତା ବୁଝୁ ନ ବୁଝୁ, କ'ଣ ବୁଝୁ ନ ବୁଝୁ, ଗୀତାକୁ ନବଧା ଭାବରେ ବୁଝୁ, ନଅ ପ୍ରକାରରେ ବୁଝୁ, ନିଷ୍ଠା ଭାବରେ ବୁଝୁ, ନମ୍ରତାରେ ବୁଝୁ। ପୁଣି ସେଇ ଗୀତାରେ କ'ଣ ଅଛି ତୁ ବାରମ୍ବାର ପଢ଼। ଯଦି ବୁଝିପାରୁନୁ ତୁ ବାରମ୍ବାର ପଢ଼, ତା ଦେହରେ ଭାବିବୁ ବାହାରିବ କ'ଣ ନା ନବଧା ଅଛି, ନିଷ୍ଠା ଅଛି, ସେଇ ଗୀତା ମଧ୍ୟରେ ଏସବୁ ଅଛି। ତୁ ବାରମ୍ବାର ପଢ଼ୁଥିଲେ ତୁ ବୁଝିପାରିବୁ ନ୍ୟାୟ କୋଉଠି, ଅନ୍ୟାୟ କୋଉଠି, ସତ୍ୟ କିଏ, ମିଥ୍ୟା କିଏ। କିନ୍ତୁ କଳିରେ କାଠଗଡ଼ାରେ ପଡ଼ିଛି, ତାକୁ ମିଛକୁ ସତ, ସତକୁ ମିଛ କହିକିରି ଛୁଉଁଛନ୍ତି। ବାବୁରେ, ଗୀତା ବାଣୀକୁ ଅଗ୍ନିରେ ଜାଳୁଛନ୍ତି। କ'ଣ ନା ଏଇଟା ହେଉଛି ଗୀତା ଯଜ୍ଞ। ଗୀତା ଯଜ୍ଞ ହେଉଛି ଗୀତା ଜ୍ଞାନ ଯଜ୍ଞ। ସେ ହେଉଛି ସତ୍ୟ ସନାତନ ଧର୍ମର ପ୍ରତୀକ। ଗୀତା ସବୁ ଉଲ୍ଲେଖ ଅଛି ଗୀତାରେ। ତୁ ଯଦି ନ ବୁଝିପାରୁଛୁ ବାରମ୍ବାର ପଢ଼, ଦେଖିବୁ ଗୀତା ଭିତରେ କି ନବଧା ଅଛି, ନିଷ୍ଠା ଅଛି, ନ୍ୟାୟ ଅଛି, ନୀତି ଅଛି। ନଅଟା ନିୟମ ଅଛି ଗୀତା ଭିତରେ। ବୁଝୁ, ଭଲ ଭାବରେ ବୁଝୁ, ନଅଟାକୁ ବୁଝୁ। ଗୀତାରେ ନିଷ୍ଠା, ନ୍ୟାୟ, ନୀତି, ନିୟମ, ଲୀଳା, ନିତ୍ୟ, ବିଚାର 9ଟି ଅଛି। ତେଣୁ ଗୀତା ହେଉଛି ନ୍ୟାୟ ନିଷ୍ଠାର ପ୍ରତୀକ। କିନ୍ତୁ ନୁହେଁ ଆମେ ଗୀତା ପଢ଼ିକିରି ତାକୁ ଆହୁତି ଦେବା ଅଗ୍ନିରେ, ନା ଯଜ୍ଞ ବହୁ ବିଧାନୀ। ଆମେ ଗୀତାକୁ ସମୀକ୍ଷା ଶତାବୃତ୍ତି କରିବା, ଗୀତାର ସତ୍ୟକୁ ଆବୃତ୍ତି କରି ବୁଝେଇବା, ଗୀତା ଶତାବୃତ୍ତି। ଏ ହେଉଛି ସତ୍ୟ ସନାତନ ଧର୍ମର ଆମର ବୁଦ୍ଧି ଜ୍ଞାନର ପ୍ରତୀକ ହେଉଛି ଗୀତା ଶାସ୍ତ୍ର। ଅର୍ଜୁନ ବୁଝୁନାହାନ୍ତି, ତାକୁ କୃଷ୍ଣ ବୁଝାଉଛନ୍ତି। ତେଣୁ ଆମେ ବୁଝିପାରିନାହୁଁ, ଗୀତା ଶାସ୍ତ୍ର ଆମକୁ ବୁଝେଇବ ସତ୍ୟ ସନାତନ ଧର୍ମ ନ୍ୟାୟ ନିଷ୍ଠା ନିରଞ୍ଜନ ନିତ୍ୟ ନିରାକାର କିଏ, ଆମେ ତାଙ୍କର ସନ୍ତାନ। ତେଣୁ ସତ୍ୟ ସନାତନ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ତଳେ ଆମେ ଯେତେ ଅଛେ ସମସ୍ତେ ହେଉଛେ ସନାତନ ଧର୍ମାବଲମ୍ବୀ। ବାବୁରେ, ହିନ୍ଦୁ ହିଙ୍ଗ ବୋଲନ୍ତେ ହିମାଂଶୁ ସୂର୍ଯ୍ୟ, ମନେ ରଖ। ହିଙ୍ଗ ବୋଲନ୍ତେ ହିମତ, ତେଜ, ଶକ୍ତି। ଏ ମୋ ମା ମାନେ, ବାପା ମାନେ, ଏ ବିଚାରବନ୍ତ ଜନେ ହେ ମନକୁ ପାଇବ କି ନ ପାଇବ ମୁଁ କହିପାରେ ନା। ଯେତିକି ଆମର ବିଶ୍ୱଗୁରୁ ଅବଧୂତ, ବିଶ୍ୱଗୁରୁ ଅବଧୂତ ଧର୍ମ ଅନେକ, ଅବଧୂତ ଅର୍ଥ କ'ଣ ଆପଣମାନେ ବିଚାର କରନ୍ତୁ। ଭାଗବତରେ ଶୁଣିଥିବେ ଅବଧୂତ 24 ଗୁରୁ କରିଥିଲେ। କାହିଁକି କରିଥିଲେ? ତାର ଅର୍ଥ ହେଉଛି ଭଲଟାକୁ ଗ୍ରହଣ କରିବା, ମନ୍ଦଟାକୁ ଛାଡ଼ିବା, ଅବୟବକୁ ଧୌତ କରିବା, ଅଟଳ ବିଶ୍ୱାସ ରଖିବା ଅବଧୂତ। ଅବୟବକୁ ଧୌତ କରିବା ହିଁ ଅବଧୂତ। ଆମ ଭିତରେ କିଛି ଖରାପ ଅଛି, ମ୍ଳେଚ୍ଛତା ଅଛି, ଛାଗଳତା ଅଛି, ପଶୁତ୍ୱ ଅଛି, ଇଏ ହେଉଛି ଅବୟବ। ଆକୁ ଆମେ ଧ୍ୱଂସ କରି ଧୋଇଦେବା ହିଁ ଅବଧୂତ। ଏଇ ଅବଧୂତ ବିଶ୍ୱ ଅବଧୂତ, ବିଶ୍ୱଗୁରୁ ଅବଧୂତ, ନିଜେ ଭଗବାନ କୃଷ୍ଣ ଅବଧୂତ ହେଇଥିଲେ, ଦତ୍ତାତ୍ରେୟ ଅବଧୂତ ହେଇଥିଲେ। ସବୁ ଧର୍ମ ପରେ ସାର ଅବଧୂତ ଧର୍ମ, ଅନାଦି କାଳର ଧର୍ମ ପ୍ରେରକ ଅବଧୂତ। ଇଏ ଅବଧୂତ କ'ଣ କରନ୍ତି ବାବୁରେ? ଯିଏ ଯେଉଁ କର୍ତ୍ତବ୍ୟ କରୁଛି ବା ଧର୍ମ ପାଳନ କରୁଛି, ଯେଉଁ ଗୋଟା ଭଲ ସେ ତାକୁ ଗ୍ରହଣ କରନ୍ତି। ଅତି ଭକ୍ତି ଚୋରର ଲକ୍ଷଣ। ଇଏ ହେଉଛି ବିଶ୍ୱଜଗତକୁ ଭବିଷ୍ୟ ମାଳିକାର ନିର୍ଦ୍ଦେଶନା। ଅତି ଭକ୍ତି ଚୋରର ଲକ୍ଷଣ ଅର୍ଥ ଯିଏ ଅତି ଭକ୍ତଟିଏ ସେ ଦେଖେଇ ହୁଏନି, ଚୋରର ଲକ୍ଷଣ। ଚୋରର ଚୋରି କରିବା ହେଉଛି ବୃତ୍ତି, ତା ଲକ୍ଷଣ ହେଉଛି କୋଉଠି ଧରା ନ ପଡ଼ିବା, ଧରା ନ ପଡ଼ିବା। ଚୋରର ଲକ୍ଷଣ ହେଉଛି ଧରା ନ ପଡ଼ିବା। ସେମିତି ବାବୁରେ, ଯିଏ ଭକ୍ତଟିଏ ସିଏ ଧରା ପଡ଼େନି ମୁଁ ଜଣେ ଭକ୍ତ ବୋଲି। ତେଣୁ ସେଥିପାଇଁ ମହାପୁରୁଷମାନେ କହନ୍ତି ପାମର ଦିନ ହୀନ ଅଜ୍ଞାନ। ତେଣୁ ଅବଧୂତ କ'ଣ କରନ୍ତି? ନିଜକୁ ନ୍ୟୁନ କରି ସବୁକିଛି ଗ୍ରହଣ କରନ୍ତି। ତେଣୁ ସେ ହେଉଛି ବିଶ୍ୱଗୁରୁ ଅବଧୂତ। ସେ ଜଗତକୁ ପୁଣି ଶିକ୍ଷା ଦିଅନ୍ତି, ଅବୟବକୁ ଧୌତ କରାନ୍ତି। ସମସ୍ତଙ୍କଠାରେ ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ, ବାତ୍ସଲ୍ୟ ଯାହା ଯେଉଁଠି ମିଳିଲା ତାହା ଭୋଜନ କରନ୍ତି, ଖାଦ୍ୟକୁ ବାରଣ କରନ୍ତି ନାହିଁ। ବର୍ତ୍ତମାନ ଦେଖ, ଯେଉଁମାନେ ଅବଧୂତିଆ ଅଛନ୍ତି ପୁଳାଏ ମଦ ଖାଇବେ, ମାଛ ଖାଇବେ, କହିବେ ଏଇଟା ହେଉଛି ଆମ ଅବଧୂତ ସଂସ୍କୃତି। ବାବୁରେ, କୌଣସି ଅବଧୂତ ଗୀତା, ଅବଧୂତ ଶାସ୍ତ୍ରରେ ଏଠି ଲେଖା ନାହିଁ। ଅବଧୂତ ହେଉଛି ଅବୟବ ଧୌତ କରିବା, ଖରାପ ଗୁଣକୁ ବିନାଶ କରିବା ହେଉଛି ଅବଧୂତର ଗୁଣ। ଅବଧୂତ ନୁହେଁ ଯେ ବାବୁରେ ଦେଖୁଥିବେ ଅବଧୂତ ପୁଳାଏ ଗଳଗଣ୍ଡେ ପିଇଦେବେ, ଦାରୁ ପିଇଦେବେ, ପୁଳାଏ ମାଛ ମାଂସ ଖାଇଦେବେ, ଯେମିତି ସାପଟିଏ ପୁଳାଏ ଖାଇଦେଇଥିବ ଆଉ ଚାଲିପାରେନି, ପେଟ ଫାଟିଯିବ। ତାଙ୍କର ପେଟ କ'ଣ ଫାଟିବ, ପାଟି ଫାଟି ଯାଉଛି, ଅନେକ ଦୁର୍ଗନ୍ଧ, ଅନେକ ବ୍ୟଭିଚାରୀ ବାକ୍ୟ, ଅଶାଳୀନତା। ୟାଙ୍କୁ କ'ଣ କୁହାଯିବ? ଅବଧୂତ ସନ୍ଥନ। ଅଭ୍ଲେକ, ଚିରା ମିରା ଛିଣ୍ଡା କତରା ପିନ୍ଧିବା। ଆରେ ନା, ଶରୀର ଗୋଟିଏ କଥା ଲେଖା ହେଇଛି, ଶରୀର ରୂପକ ଶ୍ରୀକ୍ଷେତ୍ର, ଶ୍ରୀ ବିଗ୍ରହାରାଧନ ନିତ୍ୟ ନାନା ଶୃଙ୍ଗାର ତନ ମନ୍ଦିର ମାର୍ଜନା। ଏ ଶରୀର ରୂପକ ମନ ମନ୍ଦିର, ତନ ମନ୍ଦିର, ତାକୁ ମାର୍ଜନା ରଖିବା ଦରକାର। ଏ ହେଉଛି ଅବଧୂତର କର୍ତ୍ତବ୍ୟ।
ତେଣୁ ଏଇ ଅବଧୂତ ଧର୍ମ ପ୍ରତିପାଳନ କରିବା ହିନ୍ଦୁ। ଏ ହିନ୍ଦୁ କିଏ ବାବୁରେ? ବିଶ୍ୱ ହିନ୍ଦୁ। ମହାପୁରୁଷମାନେ କହିଛନ୍ତି ବିଶ୍ୱ ହିନ୍ଦୁ, ବିଶ୍ୱ ଅବଧୂତ, ବିଶ୍ୱ ସନାତନ ଧର୍ମ। ଗୋଟିଏ ଅବଧୂତ ଯେଉଁ ସ୍ଥାନକୁ ଯିବ ସେଠି ଖାପ ଖୁଆଇ ଚଳିଯିବ। ଯିଏ ଯାହା କରୁଛି କରୁଛି, ଯେଉଁଠି ଯାହା ଭୋଜନ ଅଛି ତାକୁ ଗ୍ରହଣ କଲା। କିନ୍ତୁ ମାଛ, ମାଂସ, ଗୋରୁ ମାଂସ, ଛାଗଳ, ପଶୁପକ୍ଷୀ ମରିଯିବ ବରଂ ତାକୁ ସେ ଗ୍ରହଣ କରିବ। ମୁଁ ଗୋଟେ ଜୀବଟିକୁ ଖାଇବିନି। ମୁଁ ପତ୍ର ଗ୍ରହଣ କରିବି, ଫୁଲ ଗ୍ରହଣ କରିବି, ଫଳ ଗ୍ରହଣ କରିବି, ଚେର ଗ୍ରହଣ କରିବି, ମୂଳ ଗ୍ରହଣ କରିବି, ମଞ୍ଜି ଗ୍ରହଣ କରିବି, ଉଦ୍ଭିଜ ଖାଦ୍ୟ ରୂପରେ ଗ୍ରହଣ କରିବି, ବୀଜ ଖାଦ୍ୟ ରୂପରେ ଗ୍ରହଣ କରିବି, ଜୀବକୁ ଖାଦ୍ୟ ରୂପରେ ଗ୍ରହଣ କରିବି ନାହିଁ। ତେଣୁ ମହାପୁରୁଷମାନେ କହିଛନ୍ତି ବାବୁରେ, ଜୀବ ହତ୍ୟାକାରୀ ଅନେକ ହୋଇବେ, ଜୀବ ମାରି ଖାଉଥିବେ। ତାଙ୍କର ପାଳି ଯେ କଳିରେ ପଡ଼ିବ, ଅଚ୍ୟୁତି ଦାସ ଯେ ଭାବେ। ବାବୁରେ ବାବୁରେ, ମହାପୁରୁଷଙ୍କର କଥା, ଇଏ ମାଛ ମାଂସ ଜୀବକୁ ଯିଏ ହତ୍ୟା କରି ଖାଉଥିବ ତାଙ୍କର ପାଳି କଳିରେ ପଡ଼ିବ, ଅଚ୍ୟୁତି ଦାସ ଯେ ଭାବେ। ଆରେ ଏ କଥାଟା କେମିତିଆ? ଆଚ୍ଛା, କଳି କେତେବେଳେ ହବ, କ'ଣ ହବ? ନା କଳି କଳ ଦୀର୍ଘକାଳୀ କଳି ହେଉଛି ବିଚାର। ତାଙ୍କ ବିଚାର ଆଗ ପଡ଼ିବ। କେମିତି ଆଗ ପଡ଼ିବ ବାବୁରେ? ଭବିଷ୍ୟତ କଥା କେମିତିଆ? ମହାପୁରୁଷ କହୁଛନ୍ତି ଯେଉଁମାନେ ମାଛ, ମାଂସ, ଅଣ୍ଡା, କୁକୁଡ଼ା, ଅମେଧ ମେଧକାରୀ, ଦାରୁ ଏଭଳିଆ ପଡ଼ୁଥିବ, ତାଙ୍କ ବିଚାର ପରା ଆଗ କରାହବ। ଦେଖୁନା, ତାଙ୍କ ବିଚାର ସାଥେ ସାଥେ ହଉଛି। କେମିତି? ଘରକୁ ଗଳେ ଗଣ୍ଡେ ପିଇ ଦେଇକିରି ଗଲେ, ଘରେ ଭାର୍ଯା ବାବୁରେ ଛାଞ୍ଚୁଣି ଧଇଲା, ବାଡ଼େଇଲା, କୁକୁର ତା ମୁହଁରେ ବାବୁରେ ପରିସ୍ରା ଟିକେ କରିଦେଲା, ଲୋକ ତାକୁ ଛି ଛାକର କହିଲେ, ବାବୁରେ ତାର ଯୋଉ ଫୁସୁ ଫୁସୁ କମଜୋରି ହେଇଗଲା, ବେମାରୀ ହେଲା। ଆଉ ସେ ବେମାର କ'ଣ ମରିଯିବାଟା ତ ସହଜ, କିନ୍ତୁ କଷ୍ଟ ଭୋଗିବା, ତାର ମୂତ୍ରାଶୟ ବାବୁରେ ଯାହାକୁ କିଡନୀ ବୋଲି କହନ୍ତି, ସେସବୁ ସବୁ ଖରାପ ହେଇଯିବ। ଏ କ'ଣ କଳିର ବିଚାର ଆଗ ନୁହେଁ କି ବାବୁରେ? ମହାପୁରୁଷମାନଙ୍କ ଚିନ୍ତାଧାରା ସତ୍ୟ ନିତ୍ୟ ଚିରନ୍ତନର ବିଚାର, ଆକୁ ଟିକେ ବୁଝିବା ଦରକାର। ମହାପୁରୁଷମାନେ କେମିତି ଭବିଷ୍ୟତ କହିଛନ୍ତି ଏ ଜୀବଜଗତର ଭଲ ପାଇଁ। ବାବୁରେ ଏବେ ତ ସମୟ ହେଇଯାଇଛି, କିନ୍ତୁ ମନେ ରଖ, ପ୍ରେମର ଅର୍ଥଟାକୁ ବୁଝ। ପ୍ରେମ ସମସ୍ତଙ୍କୁ କର। ପ୍ରେମ, ଆରେ ପ୍ରେମ କାହାକୁ କୁହାଯାଏ? ନା ପରମ ପୁରୁଷଙ୍କ ପ୍ରେରଣା। ମନ ଭିତରେ ଘେନ, ତାର ମର୍ମ ବୁଝ। ଯାହାକୁ ଥରେ ଭଲ ପାଇଯାଇଛ ତାର ଦ୍ରୋହିଆ ହେଇଯା ନା। ପ୍ରେମ କାହାକୁ କୁହାଯାଏ? ପ୍ରଥମେ ପ୍ରେମ ମା ଆଉ ବାପା, ଆଙ୍କୁ ପ୍ରେମ କଲେ ପରମ ସତ୍ତା ଭାରି ଖୁସି ହୁଅନ୍ତି। କିନ୍ତୁ ପ୍ରେମ କରି ଶିଖ, କାହାର ମରମ ଉପରେ ବାଧା ଦିଅନି। ଏବେ ସମୟ ହେଇଯାଇଛି। ଓମ୍ ଶାନ୍ତି।